ଜାଗାଟା ଭାଇ ବହୁତ ଡେଞ୍ଜର ଜାଗା। ଏଠି ଦେଖନ୍ତୁ, ଦିପଟେ ମାନେ ପୁରା ଜଙ୍ଗଲ। ଏଇ ଯୋଉ ଟର୍ନିଂ ରୋଡଟା। ଅଜା, ଭଲ ଅଛ?
ଭଲ ଆଉ କଣ, ସବୁ ଶୁଖିଗଲାଣି।
ନୟାଗଡ଼।
ନୟାଗଡ଼ ଚେହେରା ଅଛି।
ଇଏ ହେଉଛନ୍ତି ପ୍ରତିଜ୍ଞା ଠାକୁର। ଭାଇମାନେ, ଆପଣମାନେ ଯୁଆଡ଼େ ଯିବେ ଏଇ ବାଟେ ଦେଇକି କଣ ତମ ସହିତ କଣ?
ମୋ ସାଥିରେ ହେଇଯିବ ପରା। ମୁଁ ରାତି 11ଟାରେ ଆଉଥିଲି, ମାନେ କାରକୁ ଏମିତି କିଏ ମତେ ଲାଗିଲା କିଏ ପଲଟେଇ ଦେଲା ନା।
ଭାଇରାଲ ମାନେ ଏମିତି ଭାଇରାଲ ଭାଇ, ଯିଏ ବି ପୋଷ୍ଟ କରିଛି ସେ ଭିଡ଼ିଓ ସବୁ ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା। ଗାଇସ୍, ତ ଜୟ ଜଗନ୍ନାଥ। ତ ଭାଇ, ଆଜି ଗୋଟେ ଭଲ ଭିଡ଼ିଓ।
ଆମେ ଯାଉଛୁ ଶରଣକୁ।
କ'ଣ ନା ଆମେ ଶରଣକୁଳ ଯାଉଛୁ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ଶରଣକୁଳ ନୟାଗଡ଼ ଯେଉଁ ରୋଡ଼ରେ କେମିତି ଗୋଟେ ଡେଞ୍ଜରିୟସ୍ ଜାଗା ଅଛି, ଯେଉଁ ଜାଗାରେ ଲୋକ ଯିବାକୁ ରାତି 11ଟା 12ଟାରେ ଡରୁଛନ୍ତି। ତ ଏଇଟା ଭାଇ ସତ କଥା, ମିଛ ନୁହେଁ। ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାଟା। ଆମେ ପ୍ରକାଶ, ମୁଁ ଆଉ ଜଣେ ଯିବୁ, ସେ ପାସ୍ ବସିଛି ପିଲାଟା। ତ ଚାଲ, ମୁଁ ଆପଣଙ୍କୁ ଦେଖେଇବି ମାନେ ସେଇ ଜାଗାଟା କେଉଁ ଭଳିଆ ଜାଗା ହେଇଛି ଏବଂ ସେଠି କ'ଣ ଘଟଣା ସବୁ ଘଟୁଛି। ତ ଚାଲ ଯିବା ଦେଖା। ତ ଗାଇଜ୍, ଦେଖନ୍ତୁ, ଆମେ ଏବେ ଅଲରେଡ଼ି ବାହାରି ପଡ଼ିଲୁ। ମାନେ ପୁରା ସୁନସାନ ରାସ୍ତା ଦେଖନ୍ତୁ ଭାଇ। ଭାଇ ଦେଖନ୍ତୁ, ମାନେ ରାସ୍ତାରେ କେହି ଭାଇ ନା, ପୁରା ସୁନସାନ ରାସ୍ତା ପୁରା। ଦେଖନ୍ତୁ, ଗୋଟେ ଜନ ମଣିଷ ବି ଦେଖାଯାଉନି। ତ ଚାଲ ଯିବା, ମାନେ ବାଟରେ ଆମ ସହିତ କ'ଣ ଘଟଣା ହେଉଛି ପୁରା ଲାଇଭ୍ ଦେଖେଇବି ଆପଣଙ୍କୁ। ପ୍ରକାଶ ଭାଇ, ଏଇ ଯୋଉ କଥାଟା କହୁଛନ୍ତି, ମାନେ ସେଇ ଜାଗାରେ କିଛିଟା ଗୋଟେ ଅଛି, ତ ଏଇଟା ସତ ନା ମିଛ?
ଏଇଟା ପୁରା ସତ କଥା। ଏଇ ଗାଁ ଲୋକଙ୍କୁ ପଚାରିବ, ସେ ଗାଁ ଲୋକ କହିବେ କେମିତିଆ ଏଇଠି କଣ ଗୋଟେ ଆକ୍ସିଡେଣ୍ଟ ହଙ୍ଗା ହବା ଟିକେ ସୁନିଶ୍ଚିତ।
ଇଏ ଭାଇ, ମାନେ କ'ଣ ସବୁ ମାନେ ସବୁ ଦିନ ହଉଛି ନା ସପ୍ତାହ ଛାଡ଼ିକି ସପ୍ତାହ ଛାଡ଼ିକି, ଏମିତି କ'ଣ?
ଡେଲି। 2 ଦିନ ଛଡା, ଦିନେ ଛଡା ଏମିତି ହଉଛି।
ଏ ଭାଇ ମାନେ ରାତିରେ ନୁହଁ?
ମାନେ ଦିନରେ ହଉନି, ରାତି 12ଟା 1 ଭିତରେ ଆକ୍ସିଡେଣ୍ଟ ହବାଟି ସିଓର।
ଭାଇ, ଆପଣମାନେ ଯଦି ଯାଉଛନ୍ତି ସେ ବାଟ ଦେଇ, ଆପଣ ଓଡ଼ଗାଁ ଯାଉଛନ୍ତି ଆମ ନୟାଗଡ଼ ରୋଡ଼ ଦେଇ, ତ ଆପଣ ଟିକେ ସତର୍କ ହେଇକି ଯାଆନ୍ତୁ। କାହିଁକି ନା ଏମିତି କିଛି ଜାଗା ଅଛି, ଡେଞ୍ଜରିୟସ୍ ଜାଗା, ଯେଉଁଠିକି ମାନେ ଆପଣ ଭାବୁଥିବେ ନାଇଁ ଏ ଯୁଗରେ କିଛି ନାହିଁ ଏମିତି କିଛି, ବଟ୍ କିଛି କିଛି ଅଛି ଭାଇ, ସତ ତ ଅଛି।
ମୋ ସାଥିରେ ହେଇଛି ପରା। ମୁଁ ରାତି 11ଟାରେ ଆଉଥିଲି, ମାନେ କାରକୁ ଏମିତି କିଏ ମତେ ଲାଗିଲା କିଏ ପଲଟେଇ ଦେଲା ନାହିଁ।
କଣ ତମ ସହିତ କଣ? ଆଚ୍ଛା, ମାନେ ତମେ ଏକୁଟିଆ ଆସୁଥିଲ ରାତିରେ?
ଏକୁଟିଆ, ମୁଁ କଷ୍ଟମର ଛାଡ଼ିକି ଆଉଥିଲି।
ଆଚ୍ଛା, ତମେ କଷ୍ଟମର ଛାଡ଼ିକି ଆସୁଥିଲ, ତମକୁ ଲାଗିଲା ଯେ କେମିତି ପଛପଟକୁ ପେଲିଲା କି ଗଡ଼େଇ ଦେଲା ଭଳିଆ, ନୁହେଁ? ତ ଭାଇ, ଟିକେ ଦେଖିକି ଆପଣମାନେ, କାଇଣ୍ଡଲି ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ନୟାଗଡ଼ରୁ ଶରଣକୁଳ କିମ୍ବା ଓଡ଼ଗାଁର ଯାଉଛନ୍ତି, ତ ଆପଣ ଟିକେ ସେଇ ଜାଗାରେ ସତର୍କ ହେଇକି ଯାଆନ୍ତୁ। ସେ ଜାଗାଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଠି କେବଳ ମୁଁ ପ୍ରକାଶ ଭାଇ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଯେ ସେ ଜାଗାଟା କୋଉଠି ଜାଗାଟା।
ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ।
ତ ଯିବା, ଷ୍ଟାର୍ଟ କର ଗାଡ଼ି, ଷ୍ଟାର୍ଟ କର। ସୋ ଭାଇ, ଆପଣମାନେ ଲାଇଭ୍ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ଚାଲିଛୁ, ଗାଡ଼ି କଣ୍ଟିନ୍ୟୁ ଚାଲିଛି। ଗ୍ଲାସଟା ମାନେ କ'ଣ କେମିତି ଜଣା ପଡୁଛି ଅବଶ୍ୟ, ଗ୍ଲାସଟା କ'ଣ କେମିତି ଜଣା ପଡୁଛି? ରାତିରେ ବୁଲିବାର ଗୋଟେ ମଜା ଅଲଗା ନୁହଁ? କିନ୍ତୁ ଭାଇ, ଦେଖିକି ରାତିରେ ବୁଲନ୍ତୁ। ଏଠି ମା ଭୂୟାଣୀଙ୍କ ମନ୍ଦିର, ଆପଣମାନେ ଜାଣିଥିବେ ଷୋଲପଟାରେ। ମାତା ନମୋ ନମଃ। ଭାଇ, ଆପଣମାନେ ଯୁଆଡ଼େ ବି ମାନେ ଏଇପଟେ ଯେତେବେଳେ ଯିବେ ଆପଣ ଷୋଲପଟା, ଏଠି ମା ଭୂୟାଣୀ ମା ଅଛନ୍ତି। ଆପଣ ଥରେ ମାନେ ମାଙ୍କୁ ପ୍ରାର୍ଥନା କରି ଯିବେ ନିଶ୍ଚୟ। ତ ଯାହା ବି ବିପଦ ଆସିବ, ମା ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ତ ଇଏ ହେଉଛି ଷୋଲପଟା ରୋଡ। ଏବେ ଷୋଲପଟା ରୋଡ କ୍ରସ୍ କରିକି ଆଗକୁ ଯାଉଛୁ ଆମେ। କିନ୍ତୁ ଭାଇ, ଗାଁ ଗହଳି ମାନେ ଲାଇଟ୍ ତ କମ୍ ମିଳେ ନୁହେଁ?
ଅନ୍ଧାର ପୁରା ରାସ୍ତା।
ଅନ୍ଧାର ପୁରା ରାସ୍ତା। ପୁରା ଦେଖନ୍ତୁ, ପୁରା ସୁନସାନ ପୁରା ରାସ୍ତା।
ଲୋକ ଏରିଆରେ ଏଠି ଶୁଣା।
ହଁ, କାଁ ଭାଁ ଗୋଟେ ଲୋକ ଅଛନ୍ତି ନା। ରୋଶନ, ଡର ଲାଗୁଛି କି ରେ?
ଟିକେ ଟିକେ ଡର ଲାଗୁଛି।
ଟିକେ ଟିକେ ଡର ଲାଗୁଛି। ତ ଭାଇ, ମାନେ ଆମେ ତ ଜଣେ ଆସିନୁ, ଦି ଜଣ ଆସିନୁ, ଚାରି ଜଣ ଆସିଛୁ। ଦେଖାଯାଉ ଆମ ସହିତ କ'ଣ ଘଟଣା ହେଉଛି, ଆପଣଙ୍କୁ ଦେଖିବାକୁ। ଏଇଟା କୋଉ ଗାଁ ପ୍ରକାଶ?
ଗୋଟେ ସାଇଡ୍।
ଗୋତି ସାହି। ମାନେ ଷୋଲପଟା କ୍ରସ୍ କରିକି ଏବେ ଗୋତି ସାହି। ଗୋତି ସାହିର ଟର୍ନିଂ।
ଏଇ ଟର୍ନିଂରେ ବି ଆକ୍ସିଡେଣ୍ଟ ହଉଛି।
ହଁ, ଏଇ ଟର୍ନିଂ ବି ଗୋଟେ ଭାଇ ଗୋଟେ ମାନେ ଡେଞ୍ଜର ପଏଣ୍ଟ। ଯୋଉ ବଡ଼ ବଡ଼ ଗାଡ଼ି ଗୁଡ଼ା ଆସୁଛି ନୁହଁ, ସେମାନେ କ'ଣ ଧରିକି ଆସୁଛନ୍ତି, ତାଙ୍କୁ ବାଲାନ୍ସ କରିବାଟା ଭାଇ ବହୁତ କଷ୍ଟ। ମାନେ ଟର୍ନିଂ ଏଇଭଳିଆ ଗୋଟେ ଗୋଟେ କରୁଛନ୍ତି ଭାଇ। ଆକ୍ଚୁଆଲି ଅଲଗା ରୋଡ଼ ହବା କଥା, ବାଇପାସ୍ ନୁହେଁ ମାନେ।
ଗାଁ ଲୋକ କିଏ ନାହାନ୍ତି।
ହଁ, କୁଆଡ଼େ ବି କିଏ ଗୋଟେ ଲୋକ ନାହିଁ, ଯାହା ଗାଡ଼ି ଗୋଟେ ଗୋଟେ ଯିବା ଆସିବା ହେଉଛି। ମାନେ ନୟାଗଡ଼ ସହର କହିବାକୁ ଗଲେ କିନ୍ତୁ ମାନେ ସେତେ ବି କିଛି ଡେଭଲପ୍ ହେଇନି ନୁହଁ। ଆଉ ଅଲଗା ଡିଷ୍ଟ୍ରିକ୍ଟ ଆପଣ ଯିବେ, ମାନେ ଏଇଭଳିଆ ଡେଭଲପମେଣ୍ଟ ହେଇଛି, ଆପଣ ଦେଖିଲେ ଆଖି ଖସିଯିବ ଆପଣ। ନୟାଗଡ଼ରେ ଭାଇ କାହିଁ କିଛି ହେଇପାରୁନି।
ରାସ୍ତା ଖରାପ।
ତ ଦେଖନ୍ତୁ, ଏବେ ସେଇ ରାସ୍ତା ମାନେ ଡେଞ୍ଜର ଜୋନ୍ ପାଖାପାଖି ଆମେ ହେଇଗଲୁ। ଗୋତି ସାହି କ୍ରସ୍ କଲୁ। ଏଇଠୁ ଭାଇ ଷ୍ଟାର୍ଟ ହେବ ଆମର ଡେଞ୍ଜର ଜୋନ୍। ଦେଖନ୍ତୁ, ଗୋତି ସାହି ଜଷ୍ଟ କ୍ରସ୍ କଲା ପରେ ମାନେ କଲ୍ୟାଣପୁର ରୋଡ଼ ନୁହେଁ, କଲ୍ୟାଣପୁର ଆପଣ ଜାଣିଥିବେ।
ରାସ୍ତାରେ ଯାଉନାହାନ୍ତି କି ସାମ୍ନା।
ହଁ, ଏଠି ଏଇ ଯୋଉ ରୋଡ଼ଟା, ଏଇଟା ପୁରା ଜଙ୍ଗଲ ଏରିଆ ରୋଡ଼ଟା। ଦେଖନ୍ତୁ, କାଁ ଭାଁ ମାନେ ଏଇଠି ଘର କରିକି ଯିଏ ରହୁଛି ତାକୁ ବହୁତ ଧନ୍ୟବାଦ ଦେବା ନୁହଁ। ମାନେ ଅଲରେଡ଼ି ଦେଖନ୍ତୁ, ସାଇନେଜ୍ ବୋର୍ଡ଼ ଲଗା ହେଇଛି ସିଗ୍ନାଲ ପାଇଁ ଯେ ଆଗରେ ରାସ୍ତା ମାନେ କ'ଣ ବଙ୍କା ବଙ୍କା ରାସ୍ତା ଅଛି, ତେଣୁ ଆପଣ ଦେଖିକି ଟିକେ ଯାଆନ୍ତୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରଟା ଆମର। ଗୋତିସାହିରୁ ଜଷ୍ଟ ଆଗକୁ ଆସିଲେ ଏଇଠୁ ଷ୍ଟାର୍ଟ ହେଲା କଲ୍ୟାଣପୁର। ଦେଖନ୍ତୁ ଭାଇ, ଏଇଟା ଗୋଟେ ଟର୍ନିଂ, ଏଇଠି ସବୁ ମରା ହେଇଛି। ଦେଖନ୍ତୁ, ବୋର୍ଡ଼ ଗୁଡ଼ା ମରା ଯାଇଛି।
ମୁଁ ମାଇଁକି ଡାକିଲି କି ସେ ଖରା ହେବେ, ଟର୍ନିଂ ଆସିଗଲା।
ଏଇଠୁ ଭାଇ ଦେଖନ୍ତୁ, ଏଇ ଜାଗାଟା ହେଉଛି ସେ ଯୋଉ ଜାଗା କହିଥିଲି ଆପଣଙ୍କୁ ଡେଞ୍ଜର ଜାଗା। ଏଇଠି ଦେଖନ୍ତୁ, ଏଇଠି ଏଇ ଜାଗାଟା ଦେଖନ୍ତୁ। ଏବେ ଟିକେ ଟିକେ ଲୋକ ଅଛନ୍ତି, ବଟ ଆଉ କିଛି ସମୟ ପରେ ଦେଖିବେ କିଛି ଲୋକ ଏଇଠି।
ଗଲାବେଳେ ଭିଡ଼ିଓଟା ଦେଖିବେ।
ଏଇ ଜାଗାଟାକୁ ଆମେ ଯେତେବେଳେ ରିଟର୍ନ କରିବୁ, ମୁଁ ଆପଣଙ୍କୁ ଦେଖିବି। ଏଇଠି ଏଇ ଜାଗାଟା, ଏଇ ପ୍ରପର ଜାଗା ହେଉଛି ଏଇଟା, ମାନେ କଲ୍ୟାଣପୁର। ହଁ, ଏଇଠି ଦେଖନ୍ତୁ, ଏଇ ଜାଗାଟା ଭାଇ ବହୁତ ଡେଞ୍ଜର ଜାଗା।
ଲୋକ ନାହାନ୍ତି।
ଏଇଠି ଦେଖନ୍ତୁ, ଦିପଟେ ମାନେ ପୁରା ଜଙ୍ଗଲ। ଏଇ ଯୋଉ ଟର୍ନିଂ ରୋଡଟା, ଏଇଠି ଭାଇ ବହୁତ ସାରା, ମାନେ ମିନିମମ୍ ମୁଁ ଶୁଣିବାରେ ବହୁତ ସାରା ଆକ୍ସିଡେଣ୍ଟ ହେଲାଣି, ବହୁତ ସାରା ଡେଥ୍ କେସ୍ ହେଲାଣି ଏବଂ ବହୁତ ବି ଏଠି ଲୋକ ଡରିଲେଣି। ଏଇ ଗାଁର ଲୋକ ମାନେ ବହୁତ ଛାନିଆରେ ଏଇ ଜାଗାରେ ଯିବା ଆସିବା କରୁଛନ୍ତି। ଯଦି ଏକୁଟିଆ ମାନେ କିଏ ଆସିବାକୁ ଏଇ ଜାଗାକୁ ଡରୁଛନ୍ତି। ଏଇ ଜାଗାଟା ଯଦି ଆପଣ ପୁରା ସତର୍କ ଭାବେ ଆସିଲେ ଦେନ୍ ଆଗକୁ ଆଉ କିଛି ନୋ ଟେନସନ୍। ଆଗରେ ଏଇଠି ଦରପଦା ଛକ ଆସିବ ନୁହଁ, ତାପରେ ଆଉ ସବୁଆଡ଼େ ଲାଇଟ୍ ଅଛି, ଦରପଦା ଛକରେ ଲାଇଟ୍ ଅଛି। ଦେନ୍ ଆଉ ମାନେ 1 କିଲୋମିଟର ଗଲା ପରେ ଶରଣକୁଳ ପଡ଼ିଯିବ। କିନ୍ତୁ ଏଇ ଯେଉଁ କଲ୍ୟାଣପୁର ରୋଡ଼ଟା ଆପଣ ଟିକେ କାଇଣ୍ଡଲି ଦେଖିକି ଆସନ୍ତୁ। ପୁରା ମାନେ କହିବାକୁ ଗଲେ ଟର୍ନିଂ ରୋଡ଼ଟା ଯେହେତୁ ଆକ୍ସିଡେଣ୍ଟ ତ ନିହାତି ହେବ ନୁହଁ। ତ ଇଏ ହେଉଛି ଦରପଦା ଛକ।
ଭାଇ, ଟିକେ ଆଗରେ କୋଉଠି ସାଇଡ୍ କରିବ।
ପୁରା ମାନେ ଦରପଦାଠୁ ଆପଣ ବି ଇଏ ବି ଗୋଟେ ନିଛାଟିଆ ଜାଗା ଭାଇ। ଏଇଟା ବନ୍ଧଟା ନା କଟରାଝାରି ବନ୍ଧ ନୁହଁ? କଟରାଝାରି ବନ୍ଧ। ଦେଖନ୍ତୁ, ଏଇଠି ଗୋଟେ ମିଲ୍ ଅଛି ଗୋଟେ ଆମର।
ପେଟ୍ରୋଲ ପମ୍ପ ବନ୍ଦ କରିଦେଇଛି।
ପେଟ୍ରୋଲ ଟାଙ୍କିଟା ଭାଇ ଥିଲା ଏଇଠି, ପୁରା ସିଏ ଡାଉନ୍ ହେଇଗଲା। ମାନେ କିଛି ବି ଗୋଟେ ପୁରା ତା ଆଉ ଜିନିଷ ନଥିବ କିଛି, ସବୁ ଖୋଲାଖୋଲି କରିକି ନେଇଗଲାଣି। ଆଉ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବେ, ରୋଡ଼ କାମ। ଏଇଟା ହେଉଛି କଟରାଧାରୀ ବନ୍ଧ, ଚାଲିଛି କାମ ଦେଖନ୍ତୁ। ଏଠି ତ ଆପଣମାନଙ୍କର ଯେଉଁମାନେ ଆମର ଭଲ ଲୋକଙ୍କର କାଉଣ୍ଟର ହେଇଛି।
କାଉଣ୍ଟର ପଳେଇଲା, ଗାଡ଼ି କୋଉଠି ଥୋଇକି ବୁଲେଇକି ଆସିବାକୁ ପଡ଼ିବ ଆଉଥରେ।
ଆଉ ବୁଲାନି।
ମଟନ ନେଲ।
ବସ୍ ଗୁଡ଼ା ଭାଇ ପୁରା ଡେଞ୍ଜର, ମାନେ ଏତେ ଜୋରେ ତଡ଼ିକି ଆଣୁଛନ୍ତି ଭାଇ, ମାନୁନାହାନ୍ତି। ଆଉ କ'ଣ, ସେ ତ ଗୋଟେ ଗୋଟେ ମୁଣ୍ଡି ଗୋଟେ ଗୋଟେ ଭାବୁଛନ୍ତି।
ଏବେ ତୁ ଆଣ୍ଟ ଇଏରେ ଦଉଛି ରେ।
ହଁ, ଦେଲେ କ'ଣ ହେଇଗଲା ଭାଇ? ଆପଣମାନେ ଯଦି ଖାଇବା ପାଇଁ କିଛି ପ୍ରୋବ୍ଲେମ ହବ, ଗୋଟେ ଢାବା ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଏଇ ଢାବା କୋଉ ଢାବା?
ଏଇଠି ଦେଖନ୍ତୁ, ଇଏ ହଉଛି ସେଇ ଢାବାଟା।
ବବୁଲୁ ସେଠ ଢାବା, ବବୁଲୁ ଢାବା।
ବେବି ଡଲ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ବା ଫ୍ୟାମିଲି ଢାବା। ଏଇଠି ଆପଣଙ୍କୁ ଖାଇବାକୁ ମିଳିବ ଆଗକୁ ଆସିଲେ। ମାନେ ଆଉ ଆଗରେ କୋଉଠି ନାହିଁ ନୁହଁ, ଆଉ ରୋଡର ଆଗରେ କୋଉଠି ନାହିଁ ଆଉ ଯାଇକି ଅସୁବିଧା।
ଅଛି ନା ବର୍ଷଟି ପାରେ।
ଆରେ ୟାର, ଯୋଉ ଓଡଗାଁ ରୋଡ, ଆଉ ଓଡଗାଁ ରୋଡରେ ଆପଣ କୋଉଠି ପାଇବେନି ମଝିରେ କୋଉଠି ତ।
ମଝିରେ
ମଝିରେ ଆଉ କୋଉଠି ନାହିଁ। ଏଇ ଗୋଟାକ ଢାବା ଯୋଉଟା ଫ୍ୟାମିଲି ଢାବା, ଏଇ ଗୋଟାକ। ଦେନ୍ ଆଗରେ ଆଉ ପାଇବେନି କିଛି। ଏଇଠି ଭାଇ ଯୋଉମାନେ ଖାଇକି ଯିବା କଥା, ଏଇ ଦରପଦା ଛକଠୁ ଜଷ୍ଟ ମାନେ କଟରାଧରି ବନ୍ଧଠୁ 50 ମିଟର ଖଣ୍ଡେ ଆଗକୁ ଆସିଲେ ଏଇଠି ଗୋଟେ ଢାବା ଅଛି ରାଇଟ୍ ସାଇଡ୍ରେ। ତ ଆପଣ ଏଇଠୁ ହିଁ ଖାଇକି ଯିବେ। ମାନେ ଆପଣଙ୍କ ଭଲ ପାଇଁ ମୁଁ କହିଦେଉଛି ଭାଇ, ଆଗରେ ଆଉ କୋଉଠି ବି ଢାବା ନାହିଁ, ଯାଇକି ଓଡ଼ଗାଁ। ତ ଚାଲ ଯିବା ଆଗରେ, ଦେଖିବା ଆଉ କ'ଣ କ'ଣ ଘଟୁଛି। ପୁଣି ରିଟର୍ନ ହେଲା ବେଳକୁ ସେଇ ଜାଗାରେ ମୁଁ ଭିଡ଼ିଓ କରିବି। ପୁରା ରଖିବା ଗାଡ଼ି ସେଇଠି, ସେଇଠି ଭିଡ଼ିଓ ହବ। ତ ଭାଇ, ଆମେ ଏବେ ଶରଣକୁଳୁ ମନ୍ଦିରଠି ପହଞ୍ଚିଗଲୁ। ଦେଖନ୍ତୁ ବାବାଙ୍କ ମନ୍ଦିର। ଆପଣମାନେ ଜାଣିଥିବେ ନୟାଗଡ଼ର ପ୍ରସିଦ୍ଧ ବାବା ଶ୍ରୀ ଲଡ଼ୁ ବାବାଙ୍କ ମନ୍ଦିର। ଯେଉଁମାନେ ବି ଦେଖିନାହାନ୍ତି ଭାଇ, ଆସନ୍ତୁ, ଏଇଠି ଦେଖିଦିଅନ୍ତୁ ମନ୍ଦିର ଏଇଟା।
ହ୍ୟାଲୋ।
ଇଏ ହେଉଛନ୍ତି ପ୍ରତିଜ୍ଞା ଠାକୁର। ଭାଇମାନେ, ଆପଣମାନେ ଯୁଆଡ଼େ ଯିବେ ଏଇ ବାଟେ ଦେଇକି ଆପଣ ଯଦି ବାବାଙ୍କୁ ନ ଡାକିବେ, ତାହେଲେ ବାଟରେ କିଛି ତ ଅନିଷ୍ଟ ଘଟିବ। ଆଉ ବାବାଙ୍କୁ ଥରେ ଡାକିଛନ୍ତି ମାନେ ତାହେଲେ ଆଉ କିଛି ବି ଆପଣଙ୍କ ସହିତ ଘଟିବନି। ସେଠି ଗୋଟେ କହିଥିଲି ମା ଭୂୟାଣୀଙ୍କ ମନ୍ଦିର, ମା ଭୂୟାଣୀଙ୍କୁ ପ୍ରାର୍ଥନା କରିବେ, ଆଉ ଏଠି ବାବା ଲଡ଼ୁ ବାବାଙ୍କୁ, ଆଉ କିଛି ଆପଣଙ୍କୁ ଦରକାର ନାହିଁ ଭାଇ। ତ ଇଏ ହେଉଛି ସେଇ ଶରଣକୁଳୁ ଟାଉନଟା ଦେଖନ୍ତୁ। ଓ ପୁରା ଭାଇନା ସିନ୍ଦୁର ମାରି ଛିନଛତ୍ର, ପୁରା ଚନ୍ଦନ ମାରିକି ପୁରା ମଥା ଆଉ ନାହିଁ ପୁରା ନୁହଁ। ତ ରିଅଲ କଥା ହେଲା ଭାଇ, ଆମେ ଭୋଜି ଖାଇ ଆସିଛୁ ଶରଣକୁଳୁ। ତ ଯେହେତୁ ଶରଣକୁଳୁ ଆସିଛୁ, ଭାବିଲି ଭିଡ଼ିଓ ଗୋଟେ ବନେଇଦେବା ଆଉ କିଛିଟା ଗୋଟେ ସତର୍କ ବାର୍ତ୍ତା ଦେବା ଭିଡ଼ିଓରେ ଯେ ଏମିତି ଏମିତି ଘଟଣା ହେଉଛି। ଆପଣମାନେ ଯେଉଁମାନେ ନୂଆ ଏଇ ରୋଡ଼ରେ ଆସୁଛନ୍ତି, କିଛି ଜାଣିନଥିବେ, ସେମାନେ ବି କିଛି ଭିଡ଼ିଓ ମାଧ୍ୟମରେ କିଛି ଜାଣନ୍ତୁ ନାହିଁ ଏମିତିଆ କିଛି ଜାଗା ଅଛି ନୟାଗଡ଼ରେ। ତ ଚାଲ ଯା ଦେଖାହେବା ସେଇ ଭୋଜିଠି। ଆଉ ଭୋଜି ଖାଇସାରି ପୁଣି ରିଟର୍ଣ୍ଣ କରିବା ନୟାଗଡ଼। ଗଲା ବେଳକୁ ସେଇ ଜାଗାରେ ଭାଇ ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ, ସତ କି ମିଛ ଭିଡ଼ିଓରେ ଜାଣିବେ। ଆପଣମାନେ ନିଜ ଆଖିରେ ଦେଖିବେ ସତ ନା ମିଛ। ତ ଗାଇସ୍ ଦେଖନ୍ତୁ, ଆମେ ଏବେ ଅଶ୍ୱିଢିବାରେ ଆସି ପହଞ୍ଚିଗଲୁ, ଶରଣକୁଳୁ ଅଶ୍ୱିଢିବାରେ। ଅଶ୍ୱିଢିବା ଭୋଜି ଖାଇକି ଆସୁଛୁ, ଭୋଜି ଖାଇବାକୁ ଆସିଛୁ। ପଇସା କୋଉ ଭୋଜି କିରେ?
ଏ ବାହାଘର ଦେଖି ଆସିଛୁ, ବାର ଭୋଜି ଖାଇବା।
ବାର ଭୋଜି ଖାଇବାକୁ ଆସିଛୁ। ଆମର ଜଣେ ଅଜା ହେବେ, କ'ଣ ଅଜାଙ୍କର ବାପା ନା କିଏ ମରିଛନ୍ତି?
ଅଜାଙ୍କ ବାପା।
ଅଜାଙ୍କର ବାପା ଜଣେ ଏକ୍ସପାୟାର କରିଯାଇଥିଲେ, ଆଜି ତାଙ୍କର 12 କ୍ରିୟା। ତ ଆମେ ଆସିଛୁ ଭୋଜି ଖାଇ। ଚାଲ, ଏବେ ତ ପଶି ଯାଇଛୁ, ଆଗରେ ଅଛି ତାଙ୍କ ଘରଟି, ଦେଖାହେବା। ଭାଇ, ଇଏ ବି ଗୋଟେ କହିବାକୁ ଗଲେ ଅଭୟକ୍ଷେତ୍ର ରୋଡ଼ ନୁହଁ ଶଳା ବାଉଁଶ ନଟି। ଏବେ ଗାଡ଼ି ବନ୍ଦ ହେଇଗଲା ଭାଇ, କଣ କିରେ? ଶଳା ଗାଡ଼ି ବନ୍ଦ ହେଇଯାଉଛି, ହାର୍ଟ ବିଟ୍ ବନ୍ଦ ହେଇଯିବ କଥା।
ଆଉ ଯୋଉ ରାସ୍ତା ସେଠି।
ହଁ ପରା। ଭାଇ, ରାସ୍ତା ପୁଣି ଚାରିପଟ ଅନ୍ଧାର ଦେଖନ୍ତୁ, ପୁରା କିଛି ଦେଖାଯାଉନି, ଚାରିପଟ ଅନ୍ଧାର ଭାଇ ଦେଖନ୍ତୁ। ଏପଟେ ବିଲ ଲତା, ବିଲ ପାହାଡ଼, ଏଇ ଯେ ବନ ଲତା ପାହାଡ଼, ପୋଖରୀ।
ପୋଖରୀ କାନ୍ଥେ କାନ୍ଥେ ଯାଉଛୁ ଆମେ।
ପୋଖରୀ କାନ୍ଧେ କାନ୍ଧେ। କାହିଁ ପୋଖରୀ କୋଉଟା କି?
ଏଇଠି।
କୋଉଟା କିରେ?
ଏଇଠି।
ଶଳା, ଏଇଟା ପୋଖରୀ। ଭାଇ ଦେଖନ୍ତୁ ପୋଖରୀ, ଆପଣ ମାନେ କେବେ ପୋଖରୀ ତ ଦେଖିନଥିବେ। ରୋଡ ଦେଖନ୍ତୁ କେମିତି ହେଇଛି ରୋଡ।
ଜଙ୍ଗଲ ଭିତରେ ପଶିକି ଯାଉଛୁ ଆମେ। ବାର ଭୋଜି ଖାଇକି ଆସିବୁ, ଆମ ଦେହରେ କଣ ହବ ଆମେ ଜାଣିନୁ।
ହଁ ହରେ, ଆମେ ଇଆଡ଼େ କୁଆଡ଼େ ଆସିଲେ କିରେ? ଇଆଡ଼େ ତାଙ୍କର ଘର ମାନେ ପୁରା କେହି କୁଆଡ଼େ ନାହାନ୍ତି। ଚନ୍ଦ୍ରଦେବ ପୁରା ହସୁଛନ୍ତି, ଚନ୍ଦ୍ରପୋଖ ଭାଇ। ଶଳା, ଆମେ ଭୁଲ ଭାଲ ରାସ୍ତାରେ ଆଉ ପଳେଇ ଆସିଲେ କିରେ?
ଡ୍ରାଇଭର ହେଭି ଡ୍ରାଇଭର, ରାସ୍ତା ଭୁଲ ପୁରେଇବ।
ତାର ସେ ବସିକି ଚାଲିଛି ଦେଖୁଛି। ଆଉ ଗୋଟେ ଆସିଛି ଗବଗାଣ୍ଡୁ ଆମ ସହିତ। ଏ ଶଳା କୋଉଠି ନୁହଁ ତାର ସେ ଭିଡ଼ିଓ ଦେଖିଲା, ଭିଡ଼ିଓ ଦେଖା ଚାଲିଛି ତାର କମେଡି। ଜାଗା ଦେଖନ୍ତୁ ଭାଇ, ମାନେ କି ଭଳିଆ ରୋଡ। ଆମେ ଏଥର ସବୁଆଡ଼େ ବୁଲିକି ରାତିରେ ଖାଲି ଭିଡ଼ିଓ କରିବା ସବୁ। ମାନେ ଏଥର ମୁଁ ମାନେ ଭାବିଛି ସବୁଆଡ଼େ ବୁଲି ବୁଲି ଭିଡ଼ିଓ କରିବା।
ଜଙ୍ଗଲ ରୋଡ।
ଜଙ୍ଗଲ। ଏଇଟା ପୋଖରୀଟା କିରେ?
ନାଇଁ, ଆଗରେ ବି ଏଇଠି ଅଛି ହଣ୍ଟେଡ ବିଚ୍।
ହଣ୍ଟେଡ ବିଚ୍ ନୁହେଁ, ଆଗରେ ଅଛି ହଣ୍ଟେଡ ବିଚ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବ୍ରିଜଟା ପୁରା କେମିତି ହେଇଛି ଦେଖିବେ। ମାନେ ଏକୁଟିଆ ଭାଇ ଯିଏ ଆସିବ ତାର ହାର୍ଟ ଚୋକ୍ ହେଇଯିବ କେତେବେଳେ ନୁହଁ। ମାନେ ଏଇଭଳିଆ ରୋଡରେ ଭାଇ ଏକୁଟିଆ ଯାଆନ୍ତୁନି ଆପଣ। ଆଉ ଯୋଉମାନଙ୍କୁ ଡର ନଥିବ ସେମାନେ ପଳେଇବେ ହଁ।
ଆମେ ଯେମିତି
ଆମେ ଯେମିତି ଆମର କ'ଣ କୋଉଠି କ'ଣ ହଉଛି ଠିକ ଜଣାରେ, ଆମେ କୁଆଡ଼େ କେତେବେଳେ ଯାଉଛୁ ଆମେ ନିଜେ ବି ଡିସାଇଡ୍ କରିପାରୁନୁ।
ଯେତେବେଳେ ଯୁଆଡ଼େ ମୁଡ ହେଲା ଗାଡ଼ି ଚାଲିଲେ ନୁହଁ। ଏଇ ତ ଭାଇ ଜୀବନ, କେତେ ଦିନ ବଞ୍ଚିବା? ଯେତିକି ଦିନ ବଞ୍ଚିଥିବା ଏମିତି ପୁରା ବୁଲାବୁଲି କରିକି ଯାଉଥିବ। କଣ କିରେ, ବାଟ ସରୁନୁ କିରେ?
10 କିଲୋମିଟର ଅଛି।
ଏଇଠୁ?
ଏଇଟା ବାଟ।
ଆରେ, ତୁ କହିଲୁ ଅସୁରିଡିବାରେ, ଆଉ ଅସୁରିଡିବା ତ କ୍ରସ୍ କରି ଆଇଲେ।
ଦେଖ କେମିତିଆ ଡାଳ ହେଇଛି, ବର ଡାଳ।
ବର ଡାଳ ଦେଖନ୍ତୁ ଭାଇ।
ଘଣ୍ଟାଟା ବି ଏଇଠି ଦେଖ କେମିତିଆ।
ଏଇଠି ବ୍ରିଜଟା ଦେଖନ୍ତୁ।
ଏପଟ ସାଇଡ୍ ଦେଖୁନ।
ଏଇଠି ଭାଇ ଦେଖାଉଛି, ଦେଖନ୍ତୁ ବ୍ରିଜଟା କେମିତି ହେଇଛି ଭାଇ।
ଭୟ କରିବ ଦେଖ।
ଇଏ ଏଇଠି ବି ଏଇ ବ୍ରିଜଟା ବି ଗୋଟେ ଡର ଲାଗିବ ଶଳା ମତେ। କାର ଭିତରେ ବସିକି ବି ଭାଇ ମାନେ ଏମିତି ଲାଗୁଛି।
ଜଣ କେମିତିଆ ଟର୍ନିଂ ହେଇଛି।
ଏ ବଡ ଗାଡି ଯିବାଟା ବହୁତ କଷ୍ଟ ନୁହେଁ?
ଆଉ ଗୋଟେ କାର ଆସିଲେ ସାଇଡ୍ ନାହିଁ।
ହଁ, ଡବଲ କାର କି ଯଦି ଆଉ କିଛି ଗାଡି ଫାଡି ଆସିବ, ଗୋଟେ ଯିବାଟା ବହୁତ କଷ୍ଟ। ଏଠି ଗୋଟେ ପୋତା ପୋତି କରିଛି ଘର ଫର ପାଇଁ ବୋଧେ, ନୁହଁ? ଘର କରିବ ବୋଧେ, ମାଟି ପୋତା ହେଇଛି। ଆମେ ଏବେ କୋଉଠିକି ଯାଉଛେ କହିଲୁ? ପ୍ରପର ଗାଁ କହିଲୁ, ମୁଁ ଜାଣିପାରୁନି।
ବଡ଼ ସାହି।
ବରସାହି। ଆଉ ଅସୁରିଡିବା କଣ କହିଲୁ?
ହେଲାନି, ଅସୁଡିବା ଭିତରେ ପଶିକି ଆଇଲ।
ଗାଇଜ, ଆମେ ଅସୁରିଡିବା ନୁହଁ, ସରି, ମୁଁ ଅସୁରିଡିବା କହିଦେଇଥିଲି।
ନାଇଁ, ଗାଡ଼ି ଆଉ
କିନ୍ତୁ ଆମେ ବରସାହି ଯାଉଛେ। ଭାଇରେ, ମାନେ କହୁ କହୁ ଭାଇ ଦେଖରେ ଗୋଟେ ଗାଡି। ଏ ଭାଇ ଦେଖନ୍ତୁ, ମାନେ କେତେ କଷ୍ଟରେ କ୍ରସ୍ କରିବାକୁ ପଡୁଛି। ଦେଖ, କୁଆଡ଼େ ଗାଡି ଭିତରକୁ ନେବାକୁ ପଡୁଛି। ମାନେ ଆମେ ପୁରା ରୋଡର ପୁରା ଲାଷ୍ଟ କାନ୍ଥରେ।
ପୋଲିସ ଭ୍ୟାନ ଏଇଠି ଲଗେଇଲାଣି।
ଏଇଟା ପୋଲିସ ଭ୍ୟାନଟା? ହଁ, ପୋଲିସ ଭ୍ୟାନ ରାତି ଅନ୍ଧାରରେ ପାଟ୍ରୋଲିଂ କରୁଥିବେ କାଳେ। ଶରଣକୁଳୁ ଫାଣ୍ଡିରେ ଯାଉଛି ନା ଏଗୁଡ଼ା ସବୁ ନୁହଁ, ପାଟ୍ରୋଲିଂ କରୁଥିବେ।
ଏଇଟା ଜଙ୍ଗଲ ରାସ୍ତା, ଆପଣ ଦିନ କେବେ ଏଇଠି ଆସିନଥିବେ।
ହଁ, ଆପଣମାନେ, ହାଇ ଗାଇସ୍, ଆପଣମାନେ କେବେ ଆସିନଥିବେ ଏମିତିଆ ରୋଡରେ। ଦେଖନ୍ତୁ, ଏଇଭଳିଆ ଜାଗାରେ ବି ଲୋକ ଘର କରି ରହୁଛନ୍ତି। ଦେଖନ୍ତୁ, ମାନେ କୁଆଡ଼େ କିଛି ନାହିଁ, ଗୋଟେ ଲାଇଟ୍ ଖାଲି ଲଗେଇ ଦେଇଛନ୍ତି ଖୁଣ୍ଟିରେ, ଆଉ ସବୁଆଡ଼େ ଅନ୍ଧାର। ଏପଟ ଭାଇ ଦେଖନ୍ତୁ।
ଦେଖ କେମିତିଆ ଟର୍ନିଂ।
ଟର୍ନିଂ ଦେଖ ଭାଇ। ଏ ଭାଇ, ଭାଇରେ, ଆଉ କିଛି କହିବାର ବି ମାନେ ମୋ ପାଖରେ ୱାର୍ଡ ହିଁ ନାହିଁ। ପୋଲିସ ଭ୍ୟାନ୍ ସବୁ ଭାଇ, ପୋଲିସ ଭାଇ ମାନେ ଆସୁଛନ୍ତି ଆମର ଭୋଜି ଖାଇବା ପାଇଁ।
ଗାଡ଼ି ଯିବନି। ହଁ।
ହଁ।
କୋଉଠି ସୁବିଧା ଅଛି ତମର?
ସୁରମା ପାଢ଼ୀ ଆସୁଛନ୍ତି ତ, ସେଥିପାଇଁ ଗହଳି ପୁରା। ଦେଖନ୍ତୁ, ଇଏ ହେଉଛି ଅଜାହାର ଘର।
ଆସ।
ସେଥିପାଇଁ ଆମର ଆରକ୍ଷୀ ଭାଇମାନେ ଆସୁଛନ୍ତି ପୁରା ସେଫ୍ଟିରେ। ଆମେ ବ୍ୟାକ୍ କରିଦେଇ ଗାଡ଼ିଟା ଏଇଠିକି ଆସିଛି। ଅଜା, ଭଲ ଅଛ?
ଭଲ କଣ, ସବୁ ଶୁଖିଗଲାଣି।
ନୟାଗଡ଼ ଆଉ ନୟାଗଡ଼ ଚେହେରା ନାହିଁ ଅଜାର।
ଚେହେରା ଅଛି।
ଅଜା ଥିଲା ନୟାଗଡ଼ରେ ତ ଆମେ ସେତେବେଳେ ପୁରା ମଜା ମସ୍ତି କରୁଥିଲୁ ଭାଇ।
ଆରେ, ଭୋଜି ଖାଇକି ଯିବ।
ତ ଗାଇସ୍ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ।
ମୁଁ ମଧ୍ୟ ଏଇଟା ଗୋଟେ ଫଟୋ ଉଠେଇବି।
ଫଟୋ ନିଶା ହେଇଛି କି ତୋତେ?
ପକଟରେ ପୁରେଇବାକୁ କହୁଥିଲି।
କୋଉଟା? ଅଜା ଆଈ ଭଲ ଅଛନ୍ତି? ଆଁ ବା ଭାଇ ଦେଖନ୍ତୁ, ଲୋକ ଭୋଜି ଖାଉଛନ୍ତି। ଦେଖନ୍ତୁ, ଲେଡିଜ ମାନେ ବସୁଛନ୍ତି। ଆରେ ଆସରେ, ଏଇ ପଗ ଛଡ଼ାକୁ ଆଇଛି କେଜାଣି। ଗାଇଜ୍, ଫାଇନାଲି ଏବେ ଭୋଜି ଖିଆ ସରିଗଲା। ଗାଡ଼ି ଏବେ ବାହାରିବ, ଚାଲିବୁ। 11ଟା ରାତି ହେଲାଣି। ଏବେ ଭାଇ ମଜା ଦେଖେଇବି ଆପଣଙ୍କୁ, ଯିବାର ରାସ୍ତାର ଭ୍ୟୁ ଦେଖେଇବି। କ'ଣ ନା ଯେଉଁ ଡେଞ୍ଜରିୟସ୍ ଜାଗା କହିଥିଲି, ଆମେ ତ ଆସିଲା ବେଳେ ସେ ଲୋକ ଯିବା ଆସିବା କରିଦେଉଥିଲେ, ଆପଣ କିଛି ଜାଣିପାରିଲେନି। କିନ୍ତୁ ଏବେ ରିଅଲଟା ଜାଣିବେ ଆପଣ ପୁରା ନିଛାଟିଆରେ। ଚାଲନ୍ତୁ, ଏଇଠୁ ଆମେ ବାହାରିଲୁ ଏବେ ବରସାଇଠୁ।
ଗାଡ଼ି ଷ୍ଟାର୍ଟ ହେଇଗଲା, ଧରିକି ଆସେ ଗାଡ଼ି। ଦେଖନ୍ତୁ, ଏବେ ଆମେ ବାହାରି ଗଲୁ। ଚାଲ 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 ଚାଲ। ବସିଲେ ସବୁ? ଆରେ ବସିଲ ତ। ଭୋଜି ଖିଆ ସରିଲା। ସେଇଠି ଦେଖନ୍ତୁ, ସେଇଠିକି ଯାଇଥିଲୁ ଭୋଜି ଖାଇବା ପାଇଁ। ତ ଚାଲ ଯିବା, ଦେଖା ହେବା ସେଇ ରୋଡ଼ରେ, ଡେଞ୍ଜରିୟସ୍ ରୋଡ଼ରେ। ତ ଗାଇଜ୍, ଗଲାବେଳକୁ ଦେଖିଥିଲେ ନା, ଇଏ ଦରପଦା ଛକ। ଦେଖନ୍ତୁ, ଏବେ ଆସିଲା ବେଳର ଏଇଠୁ ଆରମ୍ଭ ହେଲା ଆମର ହଣ୍ଟେଡ୍ ରୋଡ଼। ଦେଖନ୍ତୁ, ପୁରା ଅନ୍ଧାର, ଖାଲି ଆମ ଗାଡ଼ି ଲାଇଟ୍ଟା ପଡ଼ୁଛି। ଆଉ ଟୋଟାଲ୍ ସେପଟ ପୁରା ଅନ୍ଧାର। ଦେଖନ୍ତୁ, ଏଇ ଟର୍ନିଂଟା ଏଇଠି ଆଗରେ। ଯୋଉ ରେଟ୍ରେ ଗାଡ଼ି ନେଇକି ଯାଉଛନ୍ତି ଆଜିକାଲି ଲୋକ। ଏଇଠୁ ଷ୍ଟାର୍ଟ ହେଲା ନା କଣ ଏ ଜାଗାଟା ନା? ଦେଖନ୍ତୁ, ଏଇ ଜାଗାଟା ଏଇଠି। ଏଇପଟକୁ ଆମର ଥିବ କଲ୍ୟାଣପୁର ପଟକୁ ରୋଡ଼, ସେଇଠି ସାଇଡ଼୍ରେ। ଏଠି କଲ୍ୟାଣପୁର ପଟକୁ ଯିବାକୁ ଆପଣ ରୋଡ଼। ଦେନ୍ ଏଇ ଜାଗାଟା ଏଇଠି ଭାଇ, ଏଇ ଜଙ୍ଗଲ ଏରିଆଟା ଏଇଠି। ଏଇ ଜାଗାଟି ବହୁତ ରାତି 12ଟା ହେଲା।
12ଟା ହେଲା।
ରାତି 12ଟାରେ ଏ ଦେଖନ୍ତୁ, ମାନେ କେହି କୁଆଡ଼େ ନାହାନ୍ତି। ଯିଏ ଯୁଆଡ଼େ ଗୋଟେ ଗୋଟେ ଗାଡ଼ି ଡବଲ ହେଇକି ସବୁ ଯାଉଛନ୍ତି, ନହେଲେ ସେ କାର୍ ଯାଉଛି, ଆଉ ନହେଲେ କେହି ନାହାନ୍ତି। ଦେଖନ୍ତୁ, କେହି ନାହାନ୍ତି। ମାନେ ଏମିତିଆ ରୋଡ଼ରେ ଆପଣ ନ ଡରିବା ଲୋକ ବି ଡରିବେ। ତ ଆପଣ ଦେଖିକି ଟିକେ ଯିବେ। ଏଇତିକ କ୍ରସ୍ କରିଦେଲେ ଆଉ ଟେନସନ୍ ନାହିଁ ସିଆଡ଼ିକି, ନୁହଁ?
ଗୋଟେ ଖାଇବା।
ଏଇଟା ଗୋତି ନୁହଁ?
ଗୋଟେ ଖାଇବା ଟିକେ ଡର।
ହଁ, ଗୋଟି ସାଇଡ଼ରେ ଟିକେ ଡର ଲାଗିବ। ଆଉ ଗୋଟି ସାଇଡ଼ରେ କଲ୍ୟାଣପୁରଟା, ଗୋଟି ସାଇଡ଼ ଲାଷ୍ଟ ଏଣ୍ଡିଙ୍ଗଟା। ଏଇଠି ପ୍ରକାଶ ଥରେ ହାଇଲାଇଟ୍ ହେଇନଥିଲା କୋଉଠି ଥରେ, ମାନେ ପୁରା ବାଘ ଆସିଥିଲେ ବୋଲି କୋଉଠି ଗୋଟେ ଭାଇରାଲ ଆମେ ଦେଖିନଥିଲେ? ଭାଇରେ, ବିଶ୍ୱାସ କରିବେନି, ମାନେ ବାଘ, ତିନିଟା ବାଘ ଆସିଛନ୍ତି ବୋଲି, ଚିତା ବାଘ କି କୋଉ ବାଘ କି ଏଇଟା, ହେଟା ବାଘ କି କ'ଣ, ମାନେ ଭାଇରାଲ, ମାନେ ଏମିତି ଭାଇରାଲ ଭାଇ, ଯିଏ ବି ପୋଷ୍ଟ କରିଛି ସେ ଭିଡ଼ିଓ ସବୁ ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା। ରୁହନ୍ତୁ, ସେଇ କ୍ରସିଂ ପଏଣ୍ଟଟା ଦେଖାଉଛି କୋଉଠି ବାଘ କ୍ରସ୍ କରିକି ଯାଇଥିଲେ। ମାନେ ଏମିତି ଫେକ୍ ଇନଫର୍ମେସନ୍ ଗୋଟେ ଭାଇ, ମାନେ ନ୍ୟୁଜ୍ ବାଲା ଅନେଇକି ଅଛନ୍ତି ପୁରା ହାଇଲାଇଟ୍ କରିବା ପାଇଁ। ନୟାଗଡ଼ ସହରରେ ପଶିଗଲା ବାଘ। ଇଏ ଭାଇରେ ବାଲା ଆପଣ ଶୁଣିବେ ଏଇଠି ତ ଏଇ ରୋଡଟି ନୁହଁ, ଏଇ ରୋଡଟି ଭାଇ ଦେଖନ୍ତୁ, ଏଇ ରୋଡଟି, ଏଇ ଜଙ୍ଗଲ ଯେ ଏଇ ଜଙ୍ଗଲ ପଟୁ ଆସିଥିଲା ବୋଲି ବାଘ ଏଇଠି କ୍ରସ୍ କରିକି ଏଇଠି ଯାଇଥିଲା ଭାଇରେ। ମାନେ ଆପଣ ଦେଖିଲେ, ଆମେ ଦେଖିକି ପୁରା ଛାନିଆ ଯାଇଥିଲୁ, ବାଘ ସତରେ ନୟାଗଡ଼ ପଳେଇ ଆସିଛି। ଆମେ ଘରୁ କେହି ବାହାରିଲେନି, ମାନେ ଦିନରେ ଛାଡ଼, ରାତିରେ ତ ଛାଡ଼, ଦିନ ବେଳେ ବି ଲୋକ ବାହାରିଗଲେ। ଆଉ ଏଇ ଗାଁର ଟୋଟାଲ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ, ମାନେ 7ଟା ହେଲା ମାନେ ପୁରା ତାଟି କବାଟ ଭାଇ। ମାନେ ଏମିତି ସିଚୁଏସନ ମଝିରେ ଥରେ ହେଇଥିଲା, ଛାଡ଼ନ୍ତୁ, ଆଉ କିଛି କହିବାର ନାହିଁ।
ଏବେ ବି ଲୋକ ନାହାନ୍ତି।
ଏବେ ବି ଲୋକ ନାହାନ୍ତି, ମାନେ ଏବେ
ଖରା ଦିନଟା ମାନେ ଲୋକ ରହିବା କଥା ଦାଣ୍ଡରେ।
ହଁ, ଖରା ଦିନଟା ଆକ୍ଚୁଆଲି ରହିବା କଥା, ଯେହେତୁ ଘରେ ଗରମ। ଏବେ ସବୁ ଭିଆଇପି ଲୋକ ହେଇଗଲେଣି ନୁହଁ, ସମସ୍ତଙ୍କ ଘରେ ଏସି ବି ସମସ୍ତେ ଲଗେଇ ସାରିଲେଣି। ଗୋଟେ ଚାଳ ଘର ହେଲେ ବି ସିଏ ଖୋଜୁଛି ଗୋଟେ ଏସି କୁଲର ଲଗେଇବା ପାଇଁ। ତ ଆଉ କେହି ଏମିତି ଆଗ ଭଳିଆ ଯୁଗ ନାହିଁ। ଆଗରୁ ଏତେ ବି ଲାଇଟ୍ ନଥିଲା ଭାଇ, ଗୋଟେ ଗାଁରେ ଗୋଟେ ଛୋଟ ଡ୍ରିମ୍ ଭଳିଆ ଲାଇଟ୍ ଜଳୁଥିବ।
112।
112 ବଲ ନାଲି ଟାଇପ୍ର। ଏବେ ସବୁ ଏଲଇଡି ଆସିଗଲା, ପୁରା ଚାଇନା ଇଣ୍ଡିଆକୁ ପୁରା ଖାଇଯାଇଛି। ଏଲଇଡିରେ ପୁରା ଭରପୁର କରିଦେଇଛି, ଶିଖେଇ ଦେଇଛି ଇଣ୍ଡିଆକୁ। ଆଉ ନଚେତ ଏରା କିଛି ନଥିଲା ଆଗରୁ ଜଙ୍ଗଲ। ଏ ଭାଇ, ମୁଁ କହିଲି କଣ କିରେ ଗୋଟେ କ୍ରସ୍ ଗଲା ଶଳା କୁକୁରଟା ବି ସେ ସବୁ ଆମକୁ ଧୋକା ଦଉଛି।
ଡରେଇ ଦଉଛି।
ଡରେଇ ଦଉଛି ପୁରା ଶଳା। ସିଏ ନେଇ ସେ ଡରିବନି ଗୋଟେ। ଫାଇନାଲି ଆସିକି ପହଞ୍ଚିଗଲୁ ନୟାଗଡ଼ରେ। ଦେଖନ୍ତୁ, ଇଏ ହେଉଛି ଆମର ଘରଟି। ତ ଇଏ ଥିଲା ଆଜିର ଗୋଟେ ଭାଇ ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।